ପେସା ସଫ୍ଟୱେର୍ ଡେଭଲପିଂ, ହେଲେ ନିଶା ଚିତ୍ର ଆଙ୍କିବା। ରଙ୍ଗ ତୂଳୀର ପ୍ରେମରେ ଥରେ ଜଣେ ପଡ଼ିଲେ ସେଥିରୁ କେବେ ମୁକୁଳିପାରେ ନାହିଁ କି ତାକୁ ଆଉ କିଛି ଶାନ୍ତି ଦେଇପାରେ ନାହିଁ ବୋଲି କୁହାଯାଏ। ସେମିତି ଜଣେ କଳାପ୍ରେମୀ ହେଉଛନ୍ତି ଭୁବନେଶ୍ୱରର ପ୍ରିୟଙ୍କା ସାହାଣୀ। ପେସାରେ ଜଣେ ସଫ୍ଟୱେର୍ ଡେଭଲପର, କିନ୍ତୁ ନିଶା ତାଙ୍କର ଚିତ୍ର ଆଙ୍କିବା। ଚାକିରି ଜୀବନରୁ କିଛି ସମୟ ମିଳିଲେ ସେ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କି ବସନ୍ତି। ଛୋଟବେଳୁ ଚିତ୍ର ଆଙ୍କିବା ପ୍ରତି ତାଙ୍କର ରହିଥିଲା ଏକ ବିଶେଷ ଆକର୍ଷଣ। ଚିତ୍ରକଳା ମାଧ୍ୟମରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଦେଶ ବିଦେଶରେ ପ୍ରଦର୍ଶନ କରିବା ହେଉଛି ତାଙ୍କର ଲକ୍ଷ୍ୟ। ପ୍ରିୟଙ୍କାଙ୍କ ପ୍ରକୃତ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିବା ବେଳେ ସେ ଦୀର୍ଘ ବର୍ଷରୁ ପରିବାର ସହ ଭୁବନେଶ୍ୱରର ବମିଖାଲ ଅଞ୍ଚଳରେ ରହି ଆସୁଛନ୍ତି। ଏବେ ସେ ବାଙ୍ଗାଲୋରର ଏକ କମ୍ପାନୀରେ କାର୍ଯ୍ୟରତ। କରୋନା କାଳରେ ତାଙ୍କ ବାପାଙ୍କ ଅକାଳ ମୃତ୍ୟୁ କାରଣରୁ ସେ ଡିପ୍ରେସନକୁ ଚାଲି ଯାଇଥିଲେ। ସେହି ସମୟରେ ତାଙ୍କୁ ବିଭିନ୍ନ କାମରେ ବ୍ୟସ୍ତ ରହିବାକୁ ପରାମର୍ଶ ଦିଆଯାଇଥିଲା। ତେଣୁ ନିଜକୁ ବ୍ୟସ୍ତ ରଖିବା ପାଇଁ ଦିନ ରାତି ସେ ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ। ମଣ୍ଡଳ ଚିତ୍ର ଡିପ୍ରେସନରୁ ମୁକ୍ତି ଦେଇଥାଏ ବୋଲି ସେ ପୂର୍ବରୁ ମଧ୍ୟ ଜାଣିଥିଲେ। ତେଣୁ ସେ ମଣ୍ଡଳ ଚିତ୍ର ଆଙ୍କିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଧୀରେ ଧୀରେ ଚିତ୍ର ଆଙ୍କିବା ତାଙ୍କ ନିଶା ପାଲଟି ଯାଇଥିଲା। ତାଙ୍କର ଏହି ପ୍ରତିଭା ଯୋଗୁଁ ଅନେକ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସେ କୃତିତ୍ୱ ମଧ୍ୟ ହାସଲ କରିଛନ୍ତି। ଅନଲାଇନ୍ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ସେ ଚିତ୍ର ଆଙ୍କିବା ମଧ୍ୟ ଶିଖାନ୍ତି। ରଙ୍ଗ ଆଉ ତୁଳି ସାହାଯ୍ୟରେ ପତ୍ର, ଫୁଲ, ଫଳ, ଟୋପି, ଫ୍ୟାନ୍, ଘଡ଼ି ଇତ୍ୟାଦିକୁ ସେ ଜଗନ୍ନାଥଙ୍କ ରୂପ ଦେଇଥାନ୍ତି। ତାଙ୍କୁ ଜଗନ୍ନାଥଙ୍କ ଚିତ୍ର ଆଙ୍କିବାକୁ ଅଧିକ ଭଲ ଲାଗେ। ସେ ତାଙ୍କୁ ନିଜ ବାପାଙ୍କ ପରି ଅନୁଭବ ହୁଅନ୍ତି ବୋଲି କହିଛନ୍ତି। ଏହାଛଡ଼ା ସେ ଫୋର୍ସ ଆର୍ଟ, ନେଲ୍ ଆର୍ଟ ମଧ୍ୟ କରନ୍ତି। ତାଙ୍କ କଳାକୃତି ଯେ କେହି ବି ଦେଖିଲେ କ୍ଷଣଟିଏ ଅଟକିଯିବେ। ତେବେ ସେ ଚିତ୍ର ଆଙ୍କିବା ପାଇଁ କୌଣସି ତାଲିମ ମଧ୍ୟ ନେଇନାହାନ୍ତି। ତାଙ୍କ ବାପା ଜଣେ ଭଲ ଚିତ୍ରକର ଥିଲେ। ପିଲାବେଳୁ ତାଙ୍କଠାରୁ ଦେଖି ଦେଖି ଘର ଚଟାଣରେ ଚକ୍ ଖଡ଼ିରେ ଚିତ୍ର ଆଙ୍କିବା ମଧ୍ୟ ସେ ଆରମ୍ଭ କରିଥିଲେ। ଯେତେବେଳେ ବି ଚାକିରି ଜୀବନରୁ ଟିକେ ସମୟ ମିଳେ, ସେତେବେଳେ ସେ ଚିତ୍ର ଆଙ୍କିବାକୁ ଖୁବ୍ ଭଲ ପାଆନ୍ତି। ଏବେ କେବଳ ସଉକ ନୁହେଁ, ଚିତ୍ରରୁ ରୋଜଗାର ମଧ୍ୟ ହେଉଛି ତାଙ୍କର। ଲୋକେ ତାଙ୍କ ପେଣ୍ଟିଂ କିଣିବାକୁ ଅର୍ଡର ଦେଉଛନ୍ତି। କିନ୍ତୁ ଚାକିରି ପାଇଁ ବେଶୀ ସମୟ ଦେଇପାରୁନାହାନ୍ତି ସେ। ବ୍ୟବସାୟିକ ଦୃଷ୍ଟିରୁ ଚିତ୍ର ଆଙ୍କିଲେ ଚାକିରିକୁ ସମୟ ଦେଇପାରିବନି ବୋଲି କୁହନ୍ତି ପ୍ରିୟଙ୍କା। ତେବେ ଆଗକୁ ଚିତ୍ରକଳା ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତିକୁ ଆହୁରି ଆଗକୁ ନେବାକୁ ଚାହିଁଛନ୍ତି ପ୍ରିୟଙ୍କା। ଏହାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି। ସୁଯୋଗ ମିଳିଲେ ଦୁନିଆର ସବୁ କୋଣରେ ସେ ଜଗନ୍ନାଥଙ୍କ ଚିତ୍ର ଆଙ୍କିବାକୁ ଲକ୍ଷ୍ୟ ରଖିଛନ୍ତି।
ମୁଁ ଆପଣଙ୍କର ପ୍ରିୟର ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ପ୍ରଥମେ ତ ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ପାଇଛି, ଯାହା କିଛି ବି ମୋତେ ଏ ଭିତରେ ମିଳିଛି, ଏ ଲକଡାଉନ୍ ସମୟ ଭିତରେ ପେଣ୍ଟିଂରେ, ଆର୍ଟରେ ମୁଁ ଯାହା ବି କିଛି ନାଁ କମେଇଛି, ସେସବୁ ଆପଣମାନଙ୍କର ଦାନ। ସୋ ଆପଣ ସମସ୍ତଙ୍କ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନଙ୍କର ଏଇ ବର୍ଷ ବହୁତ ଭଲରେ ଭଲରେ ଯାଉ। ଯେତେବେଳେ ବି ମୋତେ କେହି ପଚାରନ୍ତି, ତୁମର ଆର୍ଟ ଉପରେ ଏମିତି ଇଣ୍ଟରେଷ୍ଟ ହଠାତ୍ କେମିତି ଆସିଲା, ଆର୍ଟ ଲାଇନ୍କୁ ତୁମେ କେମିତି ହଠାତ୍ ଆସିଲ, କାହିଁକିନା ସଫ୍ଟୱେର୍ ଜବ୍ରୁ ଆର୍ଟକୁ ହଠାତ୍ କେମିତି କ'ଣ ଆସିଲ, ତ ସେ କୋଶ୍ଚିନ୍ ବହୁତ ଜଣ ପଚାରନ୍ତି, ବହୁତ ଜଣ ଏ ବିଷୟରେ ଜାଣିନାହାନ୍ତି। ତ କହିବାକୁ ଗଲେ ଆର୍ଟ ମୁଁ ଛୋଟବେଳୁ କରୁଥିଲି। ସ୍କୁଲ ଟାଇମ୍ରେ ଯେତେବେଳେ ମୁଁ ବହୁତ ଛୋଟ ଥିଲି, ଶିଶୁ ମନ୍ଦିରରେ ମୁଁ ପଢ଼ୁଥିଲି, ତ ପ୍ରାରମ୍ଭ ବୋଧ କ୍ଲାସ୍ରେ ମୋ ବାପା ଜଣେ ବହୁତ ଭଲ ପେଣ୍ଟର୍ ଥିଲେ। ସେ କାହାଠୁ ଶିଖିନଥିଲେ, ମୋ ପରିକା ମାନେ ଆମେ ସେଲ୍ଫ ଟଟ୍ ଆର୍ଟିଷ୍ଟ ଥିଲେ। ତ ସେ ସବୁବେଳେ ଘରେ ଏମିତି ପେଣ୍ଟିଂ କରନ୍ତି, କାଗଜ ପେନ୍ରେ ଏମିତି ପେଣ୍ଟିଂ କରନ୍ତି। ନର୍ମାଲି ସେ ବହୁତ ବଢ଼ିଆ କବିତା ବି ଲେଖୁଥିଲେ। ବଟ୍ ସେ ଟାଇମ୍ରେ କେବେ ବି ପେଣ୍ଟିଂ ଆଣ୍ଡ କବିତା ତାକୁ ନେଇକି କିଛି କ୍ୟାରିୟର୍ ପାଇଁ କିଛି ଅପସନ୍ ନଥିଲା। ସେ ଗଭର୍ଣ୍ଣମେଣ୍ଟ ଜବ୍ରେ ଥିଲେ। ତା ବାଦ ବି ଯେତେବେଳେ ସେ ଟିକେ ଟିକେ ଟାଇମ୍ ପାଆନ୍ତି, ସେ ଲେଖା ଲେଖି କରନ୍ତି। ତ ସିଏ ଚାହୁଁଥିଲେ ନାଇଁ, ମୋ ଝିଅ ଭିତରୁ, ତିନି ଝିଅ ଭିତରୁ କିଏ ଜଣେ ପେଣ୍ଟିଂକୁ ଆଟଲିଷ୍ଟ ପେଣ୍ଟିଂକୁ ନେଇକି କିଛି ନାଁ କରୁ କି କିଛି। ସେମିତି ଛୋଟବେଳେ ସେ କହୁଥିଲେ ଯେ ମୁଁ ପେଣ୍ଟିଂକୁ ନେଇକି କି କବିତାକୁ ନେଇକି ଆଗକୁ କିଛି କରିପାରିଲିନି, ବଟ୍ ମୁଁ ଚାହେଁ ତମ ତିନି ଜଣ ଭିତରୁ କିଏ ଜଣେ ପ୍ରଫେସନାଲ୍ ଲାଇଫ୍ରେ ରହିକି ବି ଏଇସବୁ ଜିନିଷକୁ ନେଇକି ଆଗକୁ ଯାଇପାରିବ। ବଟ୍ ଆମେ ସବୁ ସ୍କୁଲ ଟାଇମ୍ ଥିଲା ଟାଇମ୍ରେ ଆମେ, ମୋ ମଝିଆ ଭଉଣୀ ଆଉ ମୁଁ ପେଣ୍ଟିଂ କରୁ ଆଣ୍ଡ ପୋଏଟ୍ରି ଲେଖୁ। ତ ସେ ଟାଇମ୍ରେ ମୁଁ ଇଣ୍ଟର ସ୍କୁଲ କମ୍ପିଟିସନ୍ ଆଣ୍ଡ ସ୍କୁଲରେ ଯେତେବେଳେ ବାର୍ଷିକ ଉତ୍ସବ ହୁଏ କି ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍, ତ ସେସବୁରେ ପାର୍ଟିସିପେଟ୍ କରେ ଆଣ୍ଡ ବହୁତ ପ୍ରାଇଜ୍ ପାଏ। ତ ସ୍କୁଲ ଟାଇମ୍ ସରିଲା ପରେ ସେଇଠି ମୋର ପେଣ୍ଟିଂ ଜର୍ଣ୍ଣି ସରିଯାଇଥିଲା ଆଣ୍ଡ ମୁଁ କେବେ ବି ଭାବିନଥିଲି ଯେ ଆଗକୁ ଯାଇକି ମୁଁ ଏଗେନ୍ ପେଣ୍ଟିଂ କରିବି। ତ ଯେତେବେଳେ 2016ରେ ଇଷ୍ଟ ଇଣ୍ଡିଆରେ ରଙ୍ଗୋଲି କମ୍ପିଟିସନ୍ ଗୋଟେ ହେଇଥିଲା, ଇଷ୍ଟ ଇଣ୍ଡିଆର ବହୁତ ସାରା ଷ୍ଟେଟ୍ରୁ ବହୁତ ସାରା କଣ୍ଟେଷ୍ଟେଣ୍ଟ ଆସିଥିଲେ। ତ ମୁଁ ଏମିତି ଗୋଟେ ବ୍ଲାଇଣ୍ଡ କମ୍ପିଟିସନ୍ ଥିଲା, ମୁଁ ଏମିତି ଅଚାନକ ପଳେଇଥିଲି ଆଣ୍ଡ ସେଥିରେ ଫର୍ଷ୍ଟ ହେଇଥିଲି। ଆଣ୍ଡ 2019ରେ ABVP ତରଫରୁ ପ୍ରତିଭା ସଙ୍ଗମ ହେଇଥିଲା, ତ ସେଇଟା ବି ମୋ ପାଇଁ ଗୋଟେ ବ୍ଲାଇଣ୍ଡ କମ୍ପିଟିସନ୍ ଥିଲି। ସେ ବିଷୟରେ ଅଚାନକ ମୋର ଜଣେ ଭଉଣୀ କହିଲେ, ତ ମୁଁ ଅଚାନକ ପଳେଇଥିଲି। ତ ମୁଁ ବି ଜାଣିନଥିଲି ସେଇଟା ମୁଁ ୱିନ୍ କରିବି ବୋଲି। ତ ଏସବୁ ଅଚାନକ ମୋ ଲାଇଫ୍ରେ ଆସିଥିଲା। ଆଣ୍ଡ ତାପରେ ଦେନ୍ ମୁଁ ପେଣ୍ଟିଂ ପ୍ରାକ୍ଟିସ୍ରେ ନଥିଲି କି ପେଣ୍ଟିଂ କଣ୍ଟିନ୍ୟୁଅସ୍ ବି କରୁନଥିଲି। ଲକଡାଉନ୍ ଟାଇମ୍ରେ ବହୁତ ସାରା କମ୍ପିଟିସନ୍, ଅନଲାଇନ୍ କମ୍ପିଟିସନ୍, ସେଥିରେ ପାର୍ଟିସିପେଟ୍ କରିକି ବି ମୁଁ ୱିନ୍ କରିଥିଲି। ବାପାଙ୍କ ଡେଥ୍ ପରେ ମୁଁ ଯେତେବେଳେ ମନେ ଅଛି, ଯେତେବେଳେ ବାପାଙ୍କର ଡେଥ୍ ହେଲା, ତା'ର ପରେ ମୋତେ କୋଭିଡ଼ ସିମ୍ପଟମ୍ସ ଥିଲା ଆଣ୍ଡ ମୁଁ ଆଇସୋଲେସନ୍ରେ ଥିଲି। ତ ମୁଁ ଜାଣିଛି ସେ ଟାଇମ୍ ବହୁତ ଖରାପ ଟାଇମ୍ ଥିଲା, ମାନେ ସେ ଟାଇମ୍ରେ ମୁଁ ଡିପ୍ରେସ୍ ଥିଲି ଆଣ୍ଡ କୋଭିଡ଼ ସିମ୍ପଟମ୍ସ ଥିଲା, ବହୁତ କିଛି ଖରାପ ମୋ ଚାରିପାଖରେ ହେଉଥିଲା। ତ ସେ ଜିନିଷରୁ ବାହାରିବା ପାଇଁ ମୁଁ ଏଗେନ୍ ପେଣ୍ଟିଂ କଲି। ପେଣ୍ଟିଂ କଲା ପରେ ଏମିତି ପେଣ୍ଟିଂ କରୁଥିଲି ନର୍ମାଲି, ମୁଁ କେବେ ଭାବିନଥିଲି ପେଣ୍ଟିଂକୁ ନେଇକି ମୁଁ ଆଗକୁ ଆସିବି କି ମିଡ଼ିଆ ଫେସ୍ କରିବି। ମୁଁ ସେଗୁଡ଼ା କିଛି ଭାବିନଥିଲି। ମୁଁ ବାସ୍ ପେଣ୍ଟିଂ ଡିପ୍ରେସନ୍ରୁ ବାହାରିବା ପାଇଁକା କରୁଥିଲି। ଆଣ୍ଡ ମଣ୍ଡଳ ପେଣ୍ଟିଂ ବିଷୟରେ ମୁଁ ସେଇ ଟାଇମ୍ରେ ହିଁ ଜାଣିଲି ଯେ ମଣ୍ଡଳ କଲେ ଡିପ୍ରେସନ୍ରୁ ବାହାରନ୍ତି, କାହିଁକିନା ବୁଦ୍ଧଙ୍କ ଟାଇମ୍ରେ ହିଁ ଲୋକମାନେ, ବୁଦ୍ଧିଷ୍ଟ ମାନେ ମଣ୍ଡଳର ଆବିଷ୍କାର କଲେ ଆଣ୍ଡ ମଣ୍ଡଳ ବିଷୟରେ ସେମାନେ ବହୁତ ସାରା ତଥ୍ୟ ଦେଇଥିଲେ। ତ ମୁଁ ବହୁତ ଆଟ୍ରାକ୍ସନ୍, ମାନେ ବହୁତ ଆଟ୍ରାକ୍ଟ ହେଲି ମୁଁ ସେ ଉପରେ, କାହିଁକିନା ମୁଁ ବହୁତ ତ ମୁଁ ନିଜେ ନିଜେ ହିଁ ଏମିତି ମଣ୍ଡଳ କରୁଥିଲି ଆଣ୍ଡ ଭଲ ଲାଗିଲା ମୋତେ ମଣ୍ଡଳ କରିବାକୁ। ଏମିତି କରୁ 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 ମୁଁ ଛୋଟ ଛୋଟ ମଣ୍ଡଳରୁ ବଡ଼ ବଡ଼ ମଣ୍ଡଳ କଲି। ଆଣ୍ଡ ସେସବୁ ଥିଲା ବାସ୍ ମୋ ମାଇଣ୍ଡରୁ ଯାହା ବି ନେଗେଟିଭିଟି ଅଛି, ଯାହା ବି ଆନଜାଇଟି ଆଣ୍ଡ ଡିପ୍ରେସନ୍ ଅଛି, ସେ ଜିନିଷକୁ ହଟେଇବା ପାଇଁକା। ତ ଏମିତି କରୁ କରୁ ବହୁତ ସାରା ଅନଲାଇନ୍ ମୁଁ ପିଲାଙ୍କୁ ଶିଖେଇଛି, ଛୋଟ ଛୋଟ ପିଲାଙ୍କୁ। ଆଣ୍ଡ କିଛି କିଛି ଅର୍ଗାନାଇଜେସନ୍ ତରଫରୁ ମୁଁ ଅନଲାଇନ୍ ଫ୍ରି କ୍ଲାସ୍ ସବୁ ପିଲାଙ୍କୁ ଦେଇଛି। ଆଣ୍ଡ ତାପରେ ଏଇ ଇୟର୍ ଅଚାନକ ମୁଁ ପେଣ୍ଟିଂ କରୁ କରୁ ଏମିତି ମିଡ଼ିଆ ସାମ୍ନାକୁ ଆସିଥିଲି ଆଣ୍ଡ ଜଣଙ୍କ 108 ପେଣ୍ଟିଂ କରିକି, ଯେଉଁଟାକି ମୁଁ ଭାବିନଥିଲି, କାହିଁକିନା ବାପାଙ୍କର ଯେତେବେଳେ ଡେଥ୍ ହେଲା, ସେ କହିଥିଲେ ଯେ, ଡେଥ୍ ପୂର୍ବରୁ କହିଥିଲେ ଯେ ଯେବେ ମୋର କେବେ କିଛି ହେଇଯାଏ ତ ମୋତେ ସ୍ୱର୍ଗଦ୍ୱାର ନେବ ଆଣ୍ଡ ମୁଁ ତାଙ୍କର ମୁଖାଗ୍ନି ଦେବି, ସେ କହିଥିଲେ। ତ ବାପାଙ୍କର ଡେଥ୍ର ଗୋଟେ ଦିନ ପରେ ହିଁ ସ୍ୱର୍ଗଦ୍ୱାର ବନ୍ଦ ହେଇଗଲା। ବାପାଙ୍କର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହେଲା। ତ ଏଇଟା ଗୋଟେ ବହୁତ ବଡ଼ ମିରାକିଲ୍ କହିଲେ ଚଳେ। ସୋ ମୁଁ ଠାକୁରଙ୍କ ପାଇଁ ମୋ ପାଖରେ ଗୋଟେ ଗ୍ରେଟଫୁଲନେସ୍ ଥିଲା ମୋ ମନରେ। ସୋ ମୁଁ ଏଗେନ୍ ମାନେ ଭାବିଥିଲି ଯେ ଭଗବାନଙ୍କ ପାଇଁ ମୁଁ କିଛି କରିବି ନେକ୍ସଟ ଇୟର୍, କାରଣ ସେ ଇୟର୍ ସେତିକି କାପାବିଲିଟି ମୋ ପାଖରେ ନଥିଲା। ମୁଁ ବହୁତ ଡିପ୍ରେସ୍ ଥିଲି, ତ ମୁଁ ଏତେ କିଛି ବଡ଼ କିଛି କରିବି ବୋଲି ଭାବି ବି ନଥିଲି। ତାପରେ ଏଇ ଇୟର୍ ମୁଁ 108 ପେଣ୍ଟିଂ କଲି ଜଗନ୍ନାଥଙ୍କର। ତାପରେ ଅଲମ୍ପିକ୍ସର ସିରିଜ୍ କଲି। ଆଣ୍ଡ ସବୁ ଅକେଜନ୍ ମୁଁ ଯେତେବେଳେ ଟ୍ରାଏ କରେ, ଯେତେବେଳେ ମୁଁ ଟିକେ ଫ୍ରି ହୁଏ, ମୁଁ ପେଣ୍ଟିଂ ସବୁ ଅକେଜନ୍ରେ ଯାହା ବି ଅଛି କରିଛି ଡିଫରେଣ୍ଟ ଡିଫରେଣ୍ଟ ଜିନିଷରେ। ତ ମୁଁ ସବୁବେଳେ ଟ୍ରାଏ କରେ ଯେ ଜଗନ୍ନାଥଙ୍କ ଉପରେ କିଛି ଡିଫରେଣ୍ଟ କରିପାରିବି। ତ ଯେତେବେଳେ କିଛି ଟାଇମ୍ ପାଏ, ତ ମୋ ହାତରେ ଜଗନ୍ନାଥଙ୍କ ପେଣ୍ଟିଂ ହିଁ ବେଶୀ ହେଇଯାଏ, କାହିଁକିନା ମୁଁ ଜାଣିନି କାହିଁକି ମୋତେ ଏମିତି ଲାଗେ ଯେ ମୁଁ ଦୁନିଆରେ ସବୁ ଜାଗାରେ ଜଗନ୍ନାଥଙ୍କ ପେଣ୍ଟିଂଟା ମାନେ କରିପାରିବି। ଆଣ୍ଡ ଗୋଟେ ସ୍ୱପ୍ନ ବି ଅଛି ଯେ ଦୁନିଆର ସବୁ କୋଣରେ ଠାକୁରଙ୍କ ପେଣ୍ଟିଂ ମୁଁ କରିବି। ଆଶା କରୁଛି ଭଗବାନଙ୍କ କୃପାରୁ ସେଇ ସ୍ୱପ୍ନ ମୁଁ ପୂରଣ କରିପାରିବି।
କାହିଁକିନା ସବୁ ଜିନିଷରେ ଠାକୁରଙ୍କର ଆଶୀର୍ବାଦ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଭାବେ ଯେ ଜଗନ୍ନାଥ ମୋର ବାପା, କାହିଁକିନା ବାପାଙ୍କ ଗଲା ପରେ ସେ ହିଁ ମୋତେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ବାପାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ସେସବୁ ଅଛି ବୋଲି ଆଜି ମୁଁ ଏତିକି ବାଟ ଆଗକୁ ଆସିପାରିଛି। ଆପଣମାନଙ୍କ ଭଲ ପାଇବା ତ ଏସବୁ ମୋ ପାଇଁ ବହୁତ ବଡ଼ କଥା, କାହିଁକିନା ଏମିତି ଗୋଟେ ଲାଗୁଛି ଯେ ଗୋଟେ ସ୍ୱପ୍ନ, ଗୋଟେ ମୁଁ ଡିପ୍ରେସନ୍ରେ ଥିଲାବେଳେ ଲାଗୁଥିଲା ମୁଁ ଗୋଟେ ରାତି ଭିତରେ ହିଁ ଅଛି ଯେଉଁଟାକି କେବେ ପାହିବନି। ତ କେବେ ଭାବିନଥିଲି ଯେ ରାତି ପାହିଲା ପରେ ଏତେ ସୁନ୍ଦର ସକାଳଟେ ବି ମୋ ପାଇଁକା ଅପେକ୍ଷା କରିଥିବ। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଜଗନ୍ନାଥଙ୍କର ଆହୁରି ବି ପେଣ୍ଟିଂ କରୁଥିବି। ଆମ ଓଡ଼ିଶାକୁ, କେବଳ ଓଡ଼ିଶାରେ ନୁହେଁ, ଭାରତରେ, ଭାରତ ବାହାରେ ବି ଲୋକଙ୍କୁ ଆମ ଜଗନ୍ନାଥ ସଂସ୍କୃତିର ପରିଚିତ କରୁଥିବି, କାରଣ ଜଗନ୍ନାଥଙ୍କୁ ତ ସମସ୍ତେ ଜାଣିଛନ୍ତି। ତଥାପି ତାକୁ ଭିନ୍ନ ଭିନ୍ନ ଢଙ୍ଗରେ ମୁଁ ଲୋକଙ୍କ ପାଖରେ ରଖିବାକୁ ଚାହେଁ, ଲୋକମାନେ ଜାଣନ୍ତୁ ଆମ ଜଗନ୍ନାଥ ଆମ ପାଇଁ ସବୁକିଛି।